STV News Surat, bell icon को क्लिक कीजिए, चैनल सब्सक्राइब कीजिए।
ଜଣକୁ ଗ୍ରହ ପୀଡ଼ା ପଡ଼ିଥିବ, ଏଇ ସମୟରେ ତାକୁ ବାତ ମାରୁଥିବ, ବାତ ରୋଗ, ଯାହାକୁ ଫିଟ୍ସ ରୋଗ କୁହନ୍ତି। ଗ୍ରହ ପୀଡ଼ା ସମୟରେ ବାତ ରୋଗଟା ତାକୁ ମାରୁଥିବ। ତେହି ପୁନି ବିଛି ମାର, ଏଇ ସମୟରେ ତାକୁ ଗୋଟେ କଙ୍କଡ଼ା ବିଛା କାମୁଡ଼ିଥିବ। ସେ ଲୋକଟା ଗ୍ରହ ପୀଡ଼ା, ବାତ ରୋଗ, ତା ସାଙ୍ଗରେ କଙ୍କଡ଼ା ବିଛା କାମୁଡ଼ିଥିବ। କଣଟା ତାର ଚିକିତ୍ସା କରାଯିବ? ଗ୍ରହ ପୀଡ଼ା ଚିକିତ୍ସା ହବ ନା ବାତ ରୋଗ ପାଇଁ ଔଷଧ ଦିଆହବ ନା ବିଛା ମାରିବା ଯନ୍ତ୍ରଣାଟା ଭଲ ହବ? କିଛି ଭାରି ପଣ୍ଡିତ ଲୋକ ଥିଲେ, କହିଲେ ଆକୁ ଟିକେ ମଦ ପିଆଇ ଦେଲେ ରୋଗଟା ଭଲ ହେଇଯିବ। ଏଇ ସମୟରେ ତାକୁ ନେଇକରି ଗୋଟେ ବୋତଲ ମଦ ତା ମୁହଁରେ ପାଟିରେ ମାଡ଼ିକି ପିଆଇ ଦେଲେ। ଆଉ ସେ ଲୋକଟା ଯେତେବେଳେ ମଦ ପିଇଲା, ଗୁରୁଦେବ ସେ ବଞ୍ଚିବ ନା ମରିବ କୁହନ୍ତୁ? ଗୁରୁଦେବ ଉତ୍ତର ଦେଲେ, ତାକୁ ଏ ସଂସାରରେ କୌଣସି ସାଇନ୍ସ ନାହିଁ ବଞ୍ଚେଇ ପାରିବନି। କେହି ଡାକ୍ତର ଜନ୍ମ ହେଇନି, ଗୋଟେ ଗ୍ରହ ରୋଗୀ ଆଉ ଗୋଟେ ବାତ ରୋଗୀ, ଗୋଟେ ବିଛା ମରା ରୋଗୀ, ତାକୁ ମଦ ପିଆଇଛନ୍ତି ଲୋକମାନେ, ତାକୁ କେହି ବଞ୍ଚେଇ ପାରିବେନି। କହିଲେ ମୁଁ ପରା ସେମିତିଆ ରୋଗୀ, ମତେ ଗ୍ରହ ପୀଡ଼ା ପଡ଼ିବାରୁ ପିତୃଶୋକ, ଭ୍ରାତୃଶୋକ, ଲୋକମାନଙ୍କର କଟୁ କଥାଟା ମତେ ବିଛା ମାରିଲା ଭଳିଆ ଲାଗୁଛି। ବାତ ରୋଗ ପାଇଁ ମୋ ମା ରାଜ୍ୟଟାକୁ ଭୋଗ କରିବ ବୋଲି ମାଗିନେଲା। ଏଇ ସମୟରେ ଆପଣ ଆଣିକିରି ମତେ ମଦ ବୋତଲ ଯାଚୁଛନ୍ତି। ରାଜ ସମ୍ପତ୍ତି ଗୁଡ଼ା ସବୁ ମଦ, ଅହଙ୍କାର। ଆକୁ ପିଇଲା ପରେ ମୁଁ ବଞ୍ଚିବି ନା ମରିବି କୁହନ୍ତୁ ଗୁରୁଦେବ? ବଶିଷ୍ଠ ମହାମୁନି ସ୍ତବ୍ଧ ହେଇଗଲେ। କଣ ତୁମର ଇଚ୍ଛା କୁହ। ସମସ୍ତ ପାରିଷଦ ବର୍ଗ ବସିଛନ୍ତି, ପାତ୍ର ମନ୍ତ୍ରୀ ସୈନ୍ୟ ସାମନ୍ତ ଭର୍ତ୍ତି ହେଇଛନ୍ତି। ଭରତଙ୍କର ଇଚ୍ଛା ଆଜି କଣ ଜାଣିବେ ସମସ୍ତେ। ଭରତଲାଲ କହିଲେ, ମୋ ଜୀବନରେ ଏକମାତ୍ର ଇଚ୍ଛା, ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ଟିକେ ଦେଖିବି, ଆଉ କିଛି ଇଚ୍ଛା ନାହିଁ। ହିତ ହମାରି ସିୟ ପତି ସେବକାଇ, ସୋ ହରି ଲିନ୍ହି ମାତ କୋଟି ନାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ନୈ ଅନୁମାନି ଦିଖ ମାନ ମାହି, ଆନ ଉପାୟ ମୋର ହିତ ନାହିଁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ସୀତାରାମ। ହିତ ହମାରି ସିୟ ପତି ସେବକାଇ, ସୋ ହରି ଲିନ୍ହି ମାତୁ କୋଟି ନାଇ। ଶ୍ରୀ ରାମ ଜୟ ରାମ। ସମସ୍ତେ ବସିଛନ୍ତି। ଭରତଲାଲ କହୁଛନ୍ତି, ଏକମାତ୍ର ମୋ ଜୀବନର ବର୍ତ୍ତମାନ ସମୟରେ ଏକମାତ୍ର ମୋ ଜୀବନରେ ସବୁଠାରୁ ଭଲ କାମ ହବ ସୀତାରାମଙ୍କର ପଦାରବିନ୍ଦ ଟିକେ ଦର୍ଶନ କରିବା। ମୁଁ ଯାଇକରି ଯଦି ମୋ ପ୍ରଭୁ ରାମଚନ୍ଦ୍ରଙ୍କର ମୋ ଭାଇଙ୍କ ପାଦ ତଳେ ପଡ଼ିଯିବି, ମୁଁ ଯଦି ଗୋଟେ ଖରାପ ମା ଠାରୁ ଜନ୍ମ ହେଇଛି, ମୁଁ ଗୋଟେ ଖରାପ ଭାଇଟେ, ତଥାପି ମୋର ଏତିକି ଭରସା ଅଛି ମତେ କେବେ ମୋ ପ୍ରଭୁ ପାଦରେ ଆଡ଼େଇ ନେବେନି। ଯଦ୍ୟପି ଜନମ କୁମାତୁତେ ନୈ ସଠୁ ସଦା ସଦୋଷ, आपन जानि न त्यागियहि मोहि रघुबीर भरोस। आपन दारुण दीनता कहहि सबहि सिरुनाई, देख बिनु रघुनाथ पद जिय कई जरनी न जाय। ସୀତାରାମଙ୍କର ପଦାରବିନ୍ଦ ଦର୍ଶନ ନ କରିବା ପର୍ଯ୍ୟନ୍ତ ଜୀବନର କୌଣସି ଦୁଃଖ ମୋର ଯିବନି।
ଭରତଙ୍କର କଥା ଶୁଣି ଯେତେ ଜଣଙ୍କର ଅବିଶ୍ୱାସ ଥିଲା, ଭରତ ରାଜ୍ୟ ନେବାକୁ ଚାହୁଁଛି, ମା ସାଙ୍ଗରେ ମନ୍ତ୍ରଣା କରି ରାମକୁ ବନବାସ ପଠାଉଛି, ଏଇ ପଦ୍ୟ କଥାରେ ସମସ୍ତଙ୍କର ଦୁଃଖଟା ଆଜି ଦୂର ହେଇଗଲା। ଭରତ ବଚନ ସବ କି ପ୍ରିୟ ଲାଗେ, ରାମ ଦରଶ ସୁଧାୟ ଜାଗେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭରତ ବଚନ ସବ କେ ପ୍ରିୟ ଲାଗେ, ରାମ ଦରଶ ସୁଧାୟ ଜାଗେ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଶ୍ରୀ ରାମ।
ଭରତଙ୍କର ପଦେ କଥା ଆଜି ସମସ୍ତଙ୍କୁ ଅମୃତ ଭଳିଆ ଲାଗିଲା। ବୁଡ଼ି ଯାଉଥିବା ଲୋକଟାକୁ ଯେମିତି କୁଟାଖିଅଟେ ଆଶ୍ରା କରିବାକୁ ମଣିଷ ଭଲ ପାଏ ନାଇଁ, ଲୋକ ଯେତେବେଳେ ବୁଡ଼ି ଯାଉଥିବ କୁଟାଖିଅଟାକୁ ଦେଖିଲେ ମାଡ଼ି ବସେ। ସେମିତି ଭରତଙ୍କର ପଦେ କଥା ଯେଉଁମାନେ ସମସ୍ତେ ଆଜି ରାମ ବିଚ୍ଛେଦ ରୂପକ ସମୁଦ୍ରରେ ବୁଡ଼ି ଯାଉଥିଲେ, ସମସ୍ତଙ୍କୁ ଅତ୍ୟନ୍ତ ପ୍ରିୟ ଲାଗିଲା। ଅବଶି ଚଲିയ ବନ ରାମ ଜହ, ଭରତ ମନ୍ତ୍ର ଭଲ କୀର୍ଣ୍ଣ, ଶୋକ ସିନ୍ଧୁ ବୁଡ଼ତ ସବହି, ତୁମ ଅବଲମ୍ବନ ଦୀନ। ତୁମେ କେବଳ ଆମକୁ ଭରସା ଦେଲ ହେ ଭରତ। ଚାଲ ସୀତାରାମଙ୍କୁ ଦର୍ଶନ କରିବା। ଭରତଲାଲ ଆଜି ଚାଲୁଛନ୍ତି। ଅଯୋଧ୍ୟାର ତିନିଟା ରଥ ଆଜି ସଜ ହଉଛି। ସମସ୍ତଙ୍କ ପଛେ ପଛେ ଆବାଳ ବୃଦ୍ଧ ବନିତା ଅଯୋଧ୍ୟାର ଚାଲି ଚାଲିକି ଚାଲିଛନ୍ତି, ରାମ ଦର୍ଶନ କରିବି। ଯାଉ ଅଛନ୍ତି ଭରତ ରାମଙ୍କୁ ଆଣିବେ, ଯାଉ ଅଛନ୍ତି ଭରତ ରାମଙ୍କୁ ଆଣିବେ, ରାମଙ୍କୁ ଆଣିବେ ତାଙ୍କ ଭାଇଙ୍କୁ ଆଣିବେ, ରାମଙ୍କୁ ଆଣିବେ ତାଙ୍କ ଭାଇଙ୍କୁ ଆଣିବେ। ଯାଉ ଅଛନ୍ତି ଭରତ ରାମଙ୍କୁ ଆଣିବେ, ଯାଉ ଅଛନ୍ତି ଭରତ ରାମଙ୍କୁ ଆଣିବେ।
ଯାଉଅଛନ୍ତି ଭରତ ରାମକୁ ଆଣିବେ।
ଗୁରୁ ବଶିଷ୍ଠ ସଙ୍ଗତେ ଛନ୍ତି ପ୍ରଜାଗଣ,
ଗୁରୁ ବଶିଷ୍ଠ ସଙ୍ଗତେ ଛନ୍ତି ପ୍ରଜାଗଣ।
ଶତ୍ରୁଘ୍ନ ଚାଲନ୍ତି ପୁଣି କରି ରାମ ନାମ। ଯାଉ ଅଛନ୍ତି ଭରତ ରାମଙ୍କୁ ଆଣିବେ, ଆଉ ଯାଉ ଅଛନ୍ତି ଭରତ ରାମଙ୍କୁ ଆଣିବେ, ରାମଙ୍କୁ ଆଣିବେ ତାଙ୍କ ଭାଇଙ୍କୁ ଆଣିବେ,
ରାମକୁ ଆଣିବେ ତାଙ୍କ ଭାଇଙ୍କୁ ଆଣିବେ।
ଯାଉ ଅଛନ୍ତି ଭରତ ରାମଙ୍କୁ ଆଣିବେ,
ଯାଉଅଛନ୍ତି ଭରତ ରାମକୁ ଆଣିବେ।
ସୀତାରାମ ଗାଇ ଗାଇ ଯାଉଛନ୍ତି ବନେ,
ସୀତାରାମ ଗାଇ ଗାଇ ଯାଉଛନ୍ତି ବନେ।
ସୀତାରାମ ଗାଇ ଗାଇ ଯାଉଛନ୍ତି ବନେ,
ସୀତାରାମ ଗାଇ ଗାଇ ଯାଉଛନ୍ତି ବନେ।
ରାମଙ୍କର ଗୁଣ ସବୁ ଜାଗି ଉଠେ ମନେ। ଯାଉଅଛନ୍ତି ଭରତ ରାମଙ୍କୁ ଆଣିବେ,
ଆଉ ଯାଉଅଛନ୍ତି ଭରତ ରାମକୁ ଆଣିବେ।
ରାମଙ୍କୁ ଆଣିବେ ତାଙ୍କ ଭାଇଙ୍କୁ ଆଣିବେ,
ରାମକୁ ଆଣିବେ ତାଙ୍କ ଭାଇଙ୍କୁ ଆଣିବେ।
ଯାଉଅଛନ୍ତି ଭରତ ରାମଙ୍କୁ ଆଣିବେ,
ଆଉ ଯାଉଅଛନ୍ତି ଭରତ ରାମକୁ ଆଣିବେ।
ସଙ୍ଗତରେ ନେଇଛନ୍ତି କଠା ଉପତାକା, ସଙ୍ଗତରେ ନେଇଛନ୍ତି କଠା ଉପତାକା, ରାମଙ୍କୁ ରାଜା କରିଣ ବନେ ଥିବେ, ରାମଙ୍କୁ ରାଜା କରିଣ
ବନେ,
ରାମଙ୍କୁ ରାଜା କରିଣ ବନେ ଥିବେ ଏକା,
ରାମକୁ ରାଜା କରିଣ ବନେ ଥିବେ ଏକା।
ପ୍ରଭୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାକୁ ପଠେଇଦେବେ। ସାଙ୍ଗରେ ପ୍ରଭୁଙ୍କ ପାଇଁ ଥାଳିରେ ଆଜି ଫୁଲମାଳ, ମୁକୁଟ, କଠଉ, ରାଜ୍ୟାଭିଷେକ ଯେତେ ଦ୍ରବ୍ୟ ଅଛି ସବୁ ଆଜି ନେଇକରି ଯାଉଛନ୍ତି। ମନରେ କେଡ଼େ ଉତ୍ସାହ, ମୋ ଭାଇକି ବନରେ ରାଜା କରିକି ନେଇ ଆସିବି। ମୁଁ ପଛେ 14 ବର୍ଷ କାହିଁ ସାରା ଜୀବନ ପାଇଁ ବନରେ ରହିଯିବି, ଦୁଃଖ ନାହିଁ, କିନ୍ତୁ ମୋ ଭାଇ ରାଜା ହେବେ। ସମସ୍ତେ ଚାଲିଛନ୍ତି ଆଜି ରାମ ଗୁଣ ଗାଇ ଗାଇ, ରାମଙ୍କର କଥା ଚିନ୍ତା କରି କରି। ପ୍ରଥମେ ଆଜି କି ଯେମିତି ଭଗବାନ ରଘୁନାଥ ତମସା ନଦୀ ପାରି ହେଇଥିଲେ, ଆର ପଟ ହଉଛି ଶୃଙ୍ଗବେରପୁର। ଗୁହ୍ୟକ ରାଜା ଆଜି ଖବର ପାଇଗଲେ ଯେ ଭରତ ହାତରେ ସାଙ୍ଗରେ ସୈନ୍ୟ ସାମନ୍ତ ସବୁ ଧରି ଆସୁଛନ୍ତି, ଆରେ ତାଙ୍କ ସାଙ୍ଗରେ ଯୁଦ୍ଧ କରିବା। କାହିଁକି? ଭରତ ବୋଧେ ଯାଉଛନ୍ତି ରାମଙ୍କୁ ମାରିକିରି ଚିରଦିନ ପାଇଁ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବେ। ଗୁହ୍ୟକ ରାଜା କହୁଛନ୍ତି, ମୁଁ ସେ କଥା କରେଇ ଦେବିନି, ମୋ ପ୍ରାଣ ପ୍ରିୟତମ ମିତ୍ରଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଭରତଙ୍କୁ ପଠେଇ ଦେବିନି। ସମସ୍ତେ ଆମର ସୈନ୍ୟବାହିନୀ ପ୍ରସ୍ତୁତ ହେଇଯାଅ, ଆମେ ସମସ୍ତେ ମରିଯିବା, କାରଣ ଅଯୋଧ୍ୟାର ସୈନ୍ୟବାହିନୀ ଭାରି ଶକ୍ତିଶାଳୀ। ଏକା ଭରତ ବି ମହାଯୋଦ୍ଧା, ଶତ୍ରୁଘ୍ନ ବି ମହାଯୋଦ୍ଧା, ଆମେ ତାଙ୍କୁ ଲଢ଼ିଲେ ପାରିବାନି, କିନ୍ତୁ ରାମଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଆମେ ଛାଡ଼ିବାନି। ମରାମରି ହବା ଏଠି, ଆମେ ପଛେ ମରିଯିବା, କିନ୍ତୁ ରାମଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଛାଡ଼ିବାନି। ଏତେ କଥା ଯେତେବେଳେ ଆଜି ଆଲୋଚନା ଚାଲିଛି, ତା ଭିତରେ ଗୋଟେ ବୃଦ୍ଧ ଲୋକ ଜଣେ ଥିଲେ, ବୁଢା ଜଣେ ଥିଲେ। ବୁଢାଙ୍କ କଥାକୁ ସବୁବେଳେ ମାନିବ। ଯେ ଯେତେ ବୁଢା ହେଇଛି ତା ଜୀବନର ଅନୁଭୂତି ସେତେ ଅଧିକା। ସବୁଦିନ କିଛି କାମ କର ନ କର, 70 ବର୍ଷର ବୁଢାଙ୍କ ପାଖରେ ନିହାତି ଅଧଘଣ୍ଟେ ବସିବ ସବୁଦିନ। 80 ବର୍ଷର ବୁଢାଙ୍କ ପାଖରେ ବସିବ ସବୁଦିନ ଅଧଘଣ୍ଟେ, ତାକୁ ପଚାରିବ ସବୁ ଜୀବନର କଥା। ବୁଢାଙ୍କ ପାଖରେ ବସିଲେ ଜ୍ଞାନ ହୁଏ, ସତ କଥା। ବୁଢୀଙ୍କ ପାଖରେ ବସିଲେ ଜ୍ଞାନ ହୁଏ। କାହିଁକି ନା ତାଙ୍କ ଜୀବନଟାକୁ ସେ ଦେଖି ଦେଖି ଆସୁଛନ୍ତି। ପାଠ ପଢିଦେଲେ ଜଣେ କିଏ ଜ୍ଞାନୀ ହେଇଯାଏ ହଏ, ଜୀବନର କୌଣସି ଦୁସ୍ଥିତି, ପରିସ୍ଥିତି ଯୁବକ ଜଣେ ତା ଜୀବନରେ ସାମ୍ନା କରିନି, ଗୋଟେ ଝିଅଟେ ତା ଜୀବନରେ ସାମ୍ନା କରିନି, ନୂଆ ନୂଆ ସଂସାର କରିଥିବା ବୋହୂଟେ ସାମ୍ନା କରିନି। 80 ବର୍ଷର ବୁଢ଼ୀର କିନ୍ତୁ ଜୀବନର ପୁରା ଅନୁଭୂତି ଅଛି। କୋଉ ସମସ୍ୟାକୁ କେମିତି ସମାଧାନ କରାଯିବ ବୁଢ଼ୀ ଜାଣିଛି, କୋଉ କାର୍ଯ୍ୟକୁ କେମିତି ସମାଧାନ କରାଯିବ ଜଣେ ବୃଦ୍ଧ ଲୋକକୁ ପଚାରିଲେ ସେ କହିବ। ବୃଦ୍ଧ ଲୋକ ପାଖରେ ଜୀବନର ଜ୍ଞାନଟା ବହୁତ ଥାଏ, ସଂସାର ଜ୍ଞାନଟା ବହୁତ ଥାଏ ନା, ଯେ ବୃଦ୍ଧତା ଜୀବନର ଜ୍ଞାନ ବହୁତ ନାଇଁ। ଜଣେ ବୁଢ଼ା ତା ଭିତରେ ଉଠିଲେ, ଆଜି କଥା କହିଲେ, କହିଲେ ମହାରାଜ, ଯଦି ମାରଧର ହବା, ବାଡ଼ିଆ ପିଟା ହବା, ତାଙ୍କର ବି ସୈନ୍ୟବାହିନୀ ଅଛନ୍ତି, ସେ ଆମକୁ ମାରିବେ, ଆମେ ବି ତାଙ୍କୁ ମାରିବା, ଲାଭ କାହାର ହବ? ଲାଭ କାହାର ହବନି, ତାଙ୍କର ବି ପୁଳେ ମରିଯିବେ, ଆମର ବି ପୁଳେ ମରିଯିବେ। ତେଣୁ କଣ କରିବା? ଯୁଦ୍ଧ କରିବା ପୂର୍ବରୁ ଆଗ ଟିକେ ଭରତଙ୍କୁ ପରୀକ୍ଷା କରିବା, ସେ ଯୁଦ୍ଧ କରିବାକୁ ଯାଉଛନ୍ତି ନା ତାଙ୍କ ଭାଇଙ୍କ ପ୍ରତି ଅତି ସ୍ନେହ ଅଛି, ତାଙ୍କୁ ଫେରେଇ ଆଣିବାକୁ ଯାଉଛନ୍ତି। କେମିତି ତାହେଲେ ପରୀକ୍ଷା କରିବା? ମଣିଷର ଖାଦ୍ୟରୁ ତାର ମନୋଭାବ ପରୀକ୍ଷା କରାଯାଏ। ଯେମିତିଆ ଖାଦ୍ୟ ମଣିଷ ଖାଏ, ଯାହା ଉପରେ ମଣିଷର ଦୃଷ୍ଟି ପଡ଼େ ଖାଦ୍ୟରେ ପ୍ରଥମେ ତା ମନରେ କେମିତିଆ ଭାବନା ଅଛି ଖାଦ୍ୟ ଦେଖିକିରି ଜଣା ପଡ଼ିଯିବ। ଜାତ ଜାମଙ୍ଗତର ସମ୍ପତି ପର୍ଯୁଷିତଂ ଚ ଯତ୍ ଉଚିଷ୍ଟମପି ଚାମେଧ୍ୟଂ ଭୋଜନଂ ତାମସ ପ୍ରିୟಂ। ତାମସିକ ଲୋକମାନେ ସବୁବେଳେ ପଚା ସଢ଼ା, ଗତ ରାତିରେ ରୋଷେଇ କରିଥିବେ, 3 ଦିନ ରୋଷେଇ ଥିବ, ତାକୁ ଖାଇଦେବେ, ଗନ୍ଧ ଆସୁଥିବ, ପୁତି ହେଇଯାଇଥିବ, ସଢ଼ି ଯାଇଥିବ ଖାଦ୍ୟ। ଆଜିକାଲି ଆମେ ତ ସମସ୍ତେ ସଢ଼ା ଖାଦ୍ୟ ଖାଉଛେ, ଦିନେ ରୋଷେଇ କରି 7 ଦିନ ଯେ ଫ୍ରିଜରେ ରଖିକିରି ଖାଉଛେ ନୁହଁ? ସେଇ ତାମସିକ ଭାବନା ସେଇଥିପାଇଁ ଆମ ମନରେ ବେଶୀ ଆସୁଛି। ଜାତ ଜାମଂ ଗତରସଂ ପୁତି ପର୍ଯୁଷିତଂ ଚ ଯତ୍। ପର୍ଯୁଷିତ ମାନେ ବାସି, ଗତ ରାତିରେ ଯେଉଁଟା ରନ୍ଧା ହେଇଥିବ, ଗନ୍ଧ ଛାଡୁଥିବ, ତାକୁ ଖାଇଲେ ଖାଲି ତାମସିକ ଭାବନା ଆସିବ, ମାରିବି, ହାଣିବି, କାଟିବି, ବାଡ଼ିବି, ଏମିତିଆ ଭାବନା ଆସିବ। ଆଉ ଯେ ସାତ୍ବିକ ଖାଦ୍ୟ ଖାଆନ୍ତି, ଶୁଦ୍ଧ ସାତ୍ବିକ ଭୋଜନ କରନ୍ତି, ରସ୍ୟା ସ୍ନିଗ୍ଧା ସ୍ଥିରା ଭୃତ୍ୟା ଆହାର ସାତ୍ବିକ ପ୍ରିୟ, ରସଯୁକ୍ତ ମଧୁର ହୋଇଥିବ, ସ୍ନିଗ୍ଧ ସ୍ନେହସାରଯୁକ୍ତ ହେଇଥିବ, ମନଟା ସ୍ଥିର ରଖୁଥିବ। କ୍ଷୀର ଖାଆନ୍ତୁ ଆପଣ, ଫଳ ଖାଆନ୍ତୁ ଆପଣ, ଗୋଟେ ଦିନ ଫଳ କ୍ଷୀର ଖାଇକି ରହନ୍ତୁ, ମନଟା ସ୍ଥିର ରହିବ। ଗୋଟେ ଦିନ ଯଦି ବହୁ ପ୍ରକାର ଆଇଁଷ ଫାଇଁଷ ଖାଇ ଯଦି ମନଟା ବିଚଳିତ ହେବ ନିଶ୍ଚିତ, ଚଳଚଞ୍ଚଳ ଖାଲି ଗୋଟେ କେମିତିଆ ଲାଗିବ। ଏଇଟା ହେଲା ସାତ୍ୱିକ ଖାଦ୍ୟ, ମନ ସ୍ଥିର ରହିବ। ଆଉ ଗୋଟେ ରାଜସିକ ଖାଦ୍ୟ ଅଛି, ସେ ରାଜସିକ ଖାଦ୍ୟଟା ପୁଣି କେମିତି ଲାଗେ? କଟ୍ୱମ୍ଳ ଲବଣାତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହିନ ଆହାରା ରାଜସ ଶ୍ରେଷ୍ଠା ଦୁଃଖ ଶୋକାମୟ ପ୍ରଦଃ। ଗୀତାରେ ଭଗବାନ ଏତେ କଥା କହିଲେ, କିନ୍ତୁ ମୁଁ ଆଜିକାଲି ଭାଷାରେ ଗୋଟେ କଥା କହିବି, ତମେ ସମସ୍ତେ ଖାଉଛ ତାକୁ, ତାର ନାମ ହେଉଛି ଫାଷ୍ଟ ଫୁଡ। କ'ଣ ଫାଷ୍ଟ ଫୁଡ? ଫାଷ୍ଟ ଫୁଡ ହେଲେ ଫାଷ୍ଟ କାମ କରିବ ସେ। କଟୁ ଅମ୍ଳ, ଅତି କଟୁ ହେଇଥିବ, ଅମ୍ଳ ଅତି ଖଟା ହେଇଥିବ, ଲବଣ ପୁରା ଦାନ୍ତ ଏତେ ଲୁଣିଆ ହେଇଥିବ, ଦାନ୍ତ ଖଟା। ଆଜିକାଲି ଫାଷ୍ଟ ଜଙ୍କ ଫୁଡ ରାସ୍ତାରେ ସବୁ ମିଳୁଛନ୍ତି। ଟମାଟୋ ସସ୍ ତା ଦେହରେ ଢାଳିକି ଦିଅ, ଯାହା ଗୁପଚୁପ କହୁଛନ୍ତି ଆଜିକାଲି, ନାଇଁ ଗୁଜୁରାଟରେ ବୋଧେ ବିକ୍ରି ହଉନି ଗୁପଚୁପ। ଏଗୁଡ଼ା ଖାଇଲେ କ'ଣ ହବ? ସେ ଯୋଉ ସେ ଖଟା ପାଣିକି ଲୋକ ପିଇ ଯାଉଥିବେ, ଝିଅମାନେ ମା ମାନେ ବେଶୀ ପିଅନ୍ତି। କଟୁ ଅମ୍ଳ, କଟୁ ପିତା, ଅମ୍ଳ, ଆମ୍ବିଳା, ଅତି ଆମ୍ବିଳା, ଲୁଣିଆ ଏତେ ହେଇଥିବ ପାଟିରେ ପୁରେଇ ହଉନଥିବ। ଚାଉମିନ ଯୋଉଟା କହୁଛନ୍ତି ନାଇଁ। କଟ୍ଟମ୍ଳ ଲବଣା ତୀକ୍ଷ୍ଣ, ଅତି ତାତିଲା ତାତିଲା, ଯୋଉଟା ତାତିଲା ଟହ ଟହ ବାଜିକି ତାକୁ ଖାଇଯିବେ। ରୁକ୍ଷ, ଦାନ୍ତ କଡ଼ କଡ଼ ହେଇଯାଉଥିବ ତାକୁ ଖାଇଯାଉଥିବ। ରୁକ୍ଷ ବିଦାହୀନ, ଛାତି ପୋଡ଼ି ଯାଉଥିବ ଖାଇଲା ବେଳକୁ। ଏଇସବୁ ଖାଦ୍ୟ ଖାଇଲେ କ'ଣ ହବ? ଆହାରା ରାଜସ ଶ୍ରେଷ୍ଠା ଦୁଃଖ ଶୋକାମୟ ପ୍ରଦାହ। ଦୁଃଖ ଦବ, ଶୋକ ଦବ, ଆମୟ ମାନେ ରୋଗ ସୃଷ୍ଟି ହବ ଦେହରେ ଆକୁ ଖାଇଲେ। ବାସି ତ ଖାଇଲେ ଜାଣିକି ରୋଗ ହବ। ଏଇ ଯେଉଁ ଆଜିକାଲି ଜଙ୍କ ଫୁଡ, ଫାଷ୍ଟ ଫୁଡ, ଗୁପଚୁପୁ ଆଉ ଖାଇଲେ ଦୁଃଖ ଶୋକ ରୋଗ ତିନିଟା ଯାକ ମିଶିବ ଦେହରେ। ମନେ ରଖନ୍ତୁ, ଗୀତାରେ ଭଗବାନ କଥା କହିଛନ୍ତି, ମୋ କଥା ମୁଁ କହୁନି। ତେଣୁ ଭଗବାନଙ୍କ ପାଖରେ ଭୋଗ ଲଗେଇକି ଯଦି ସବୁଦିନ ଖାଇବ ପ୍ରସାଦ, ଅଧେ ରୋଗ ଭଲ ହେଇଯିବ। ମନେ ରଖନ୍ତୁ, ରୋଷେଇବାସ କରିବ, ଠାକୁରଙ୍କ ପାଖରେ ନୈବେଦ୍ୟ କରିବ, ତୁଳସୀ ଟିକେ ପକେଇକିରି ପାଇଲେ ଅଧେ ରୋଗ ଭଲ ହେଇଯିବ ଦେହରେ। ରୋଗ ଆମର ଏଇଥିପାଇଁ କେବଳ ବେଶୀ ସୃଷ୍ଟି ହେଉଛି। 6 ପ୍ରକାର ଶରୀରରେ ରୋଗ ପ୍ରବେଶ କରେ। 6 ପ୍ରକାର କାମ କଲେ ଶରୀର ରୋଗ ସୃଷ୍ଟି ହେବ। କଣ ସବୁ ପ୍ରକାର କାମ? ଅତ୍ୟମ୍ମପାନାତ୍ ବିଷମାସନଶ୍ଚ ଦିବାଶେତେ ଜାଗରଣଶ୍ଚ ରାତ୍ରौ। ଅତ୍ୟଧିକ ପାଣି ପିଇଲେ, ପାଣିର ଗୋଟେ ଲିମିଟ ଅଛି। ଯଦି ମଣିଷ ଦିନକୁ 10 8 ଲିଟର ପାଣି, 5 ଲିଟର ପାଣି ପିଇବା କଥା, ଯଦି 20 ଲିଟର ପିଇଲେ ତା ରୋଗ ହବ ନିଶ୍ଚିତ, ଥୟ। ଅତ୍ୟମ୍ମ ପାନାତ, ଅତ୍ୟଧିକ। ଆୟୁର୍ବେଦ ଶାସ୍ତ୍ର ଚରକଙ୍କର ସଂହିତାର ମୁଁ କହୁଛି, ଚରକ ସଂହିତା ବିଶିଷ୍ଟ ଆୟୁର୍ବେଦ ଶାସ୍ତ୍ର। ଅତ୍ୟମ୍ମ ପାନାତ, ଅତ୍ୟଧିକ ପାଣି ପିଇଲେ ରୋଗ ହବ। ଅତ୍ୟମ୍ମ ପାନାତ ବିଷମାସନଶ୍ଚ, ବିଷମ ଭୋଜନ କଲେ। ବିଷମ ଭୋଜନର କଥା, ଆଜି ଦିନ 10ଟା ବେଳେ ଖାଇଲି, କାଲି ମନ ହେଲା ଦିନ 12ଟାକୁ ଖାଇବି, ତାପର ଦିନ ଦିନ 3ଟାକୁ ଖାଇବି, ମନ ଯେତେ ହେଲା ଖାଇବି, ପାଚନ ତନ୍ତ୍ରଟା ଖରାପ ହେଇଯିବ ଅଳ୍ପ ଦିନ। ଗୋଟେ ନିର୍ଦ୍ଦିଷ୍ଟ ଟାଇମରେ ଖାଇବ। ଆଉ ଗୋଟେ ବିଷମାସ୍ଥାନ ଅଛି, କ୍ଷୀର ସାଙ୍ଗରେ ଯଦି ମାଂସ ଖାଇଲ କ୍ୟାନ୍ସର ରୋଗ ହବ। ସକାଳେ କ୍ଷୀର ଖାଇଥବ, ରାତିରେ ମାଂସ ଖାଇଦେବ, କ୍ୟାନ୍ସର ହବ ସିଓର। ଚାଣକ୍ୟଙ୍କର ଏ ଚରକଙ୍କର ସଂହିତାରେ ମୁଁ ପଢୁଥିଲି ଦିନେ, ଏମିତିଆ ରୋଗ ସବୁ ଲେଖା ହେଇଛି। ଏ ରୋଗ ଗୁଡ଼ା କାହିଁ ସୃଷ୍ଟି ହୁଏ ସବୁ? ଅତ୍ୟମ୍ମ ପାନାତ, ଅତ୍ୟଧିକ ପାଣି ପିଇଲେ ରୋଗ ହବ। ବିଷମାସନ କଲେ, ଯେଉଁ ଖାଦ୍ୟ ସାଙ୍ଗରେ ଯେଉଁ ଖାଦ୍ୟ ମ୍ୟାଚ୍ କରୁନଥିବ ତାକୁ ଖାଇଲେ ରୋଗ ହବ। ପୋଇ ଯଦି ସବୁଦିନ ଖାଇବ କୁଷ୍ଠ ରୋଗ ହବ। ପୁତିକା ବ୍ରହ୍ମଘାତିନୀ ବୋଲିକି ଗୋଟେ ଲେଖା ହେଇଛି। କାହିଁ ମୁଁ କଥା କହୁଛି, ଆମ ଜୀବନର କଥା ସବୁ। ଚରକ ସବୁଠାରୁ ବିଶିଷ୍ଟ ଆୟୁର୍ବେଦ ଶାସ୍ତ୍ର ଯିଏ ଭାରତବର୍ଷର, ଆଗରୁ କ'ଣ ଏଲୋପାଥି ଥିଲା, ଆୟୁର୍ବେଦରେ ସମସ୍ତେ ଚଳୁଥିଲେ। ଅତ୍ୟମ୍ମ ପାନାତ ବିଷମାସନଶ୍ଚ, ବିଷମ ଖାଦ୍ୟ ଖାଇଲେ। ଦିବାଶେତେ ଜାଗରଣଶ୍ଚ ରାତ୍ରौ, ସକାଳ 5ଟା ବେଳେ ଉଠିବା କଥା, ଦିନ 10ଟାରେ 11ଟାରେ ଯଦି ଉଠିଲ ତାହେଲେ ରୋଗ ନିଶ୍ଚିତ ହେବ।
ରାତି ସାରା ଜାଗ୍ରତ ରହି ଯଦି ଦିନ ସାରା ଶୋଇଲେ ରୋଗ ହବ ସିଓର। ଆଉ ହିତଭୁକ୍ ମିତଭୁକ୍ ରିତଭୁକ୍, ମାନେ ଯଦି ପରର ଧନ ଦ୍ରବ୍ୟ ଛଡ଼େଇକିରି ଆଣିକିରି ଖାଇଲ ରୋଗ ହବ। ପରର ଧନ ଦ୍ରବ୍ୟ ଯଦି ଆଣିକିରି ଖାଇଦେଲ ତାହେଲେ ରୋଗ ହବ। ଆଉ ଦାନ ନ କରିକି ଯଦି ଖାଇଲ ସେ ରୋଗ ହବ। ଷଡ଼ଭି ପ୍ରକାରେ ପ୍ରବିଶନ୍ତି ରୋଗା। ଚରକଙ୍କର ଗ୍ରନ୍ଥ ପଢିଲା ବେଳେ ମୁଁ ଦେଖିଲି 6 ପ୍ରକାରେ ମଣିଷ ଶରୀର ରୋଗଟା ଆସେ। କଟ୍ୱମ୍ଳ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହିନ ଆହାରା ରାଜସ ଶ୍ରେଷ୍ଠା ଦୁଃଖ ଶୋକାମୟ ପ୍ରଦାହ। ଆଉ କାମନା ବାସନା ଶକ୍ତ ଲୋକଙ୍କ ଠାରୁ ଅନ୍ନ ଯଦି ଗ୍ରହଣ କରିବ, ତୁମ ମନଟା ବି ସେମିତି ବିଷୟ ଆସକ୍ତ ହେଇଯିବ। ତିନି ଜଣ ସାଧୁ ଯାଇକି ଗୋଟେ ଗୃହସ୍ଥ ଲୋକ ଘରେ ପହଞ୍ଚିଲେ। ଗୃହସ୍ଥ ଲୋକଟା ଭାରି ବଡ଼ ଲୋକ, ଜମିଦାର। ସାଧୁଙ୍କୁ ଖାଇବାକୁ ଦେଲା, ସୁନା ଥାଳିରେ ଭାତ ଦେଲା, ରୂପା ଥାଳିରେ ପାଣି, ରୂପା ଢାଳରେ ପାଣି ପିଇବାକୁ ଦେଲା। ସାଧୁ ଖାଇଲେ, ତା ଘରେ ବିଶ୍ରାମ ନେଲେ। କିଛି ସମୟ ଖାଇବା ପରେ ତ ପାପ ଅନ୍ନ ମନରେ ଗର୍ଜନ କଲା, ପାପଟା ଖାଲି। ଆଉ ଇଏ ଜୀବନରେ କୋଉଦିନ ଚୋରି କରିବାକୁ ଭଲ ପାଆନ୍ତିନି। କହିଲା, ଆରେ ମୋତେ ସୁନା ଥାଳିଟା ଦେଇଥିଲା, ରୂପା ଢାଳଟା ଦେଇଥିଲା, ତାକୁ ଯଦି ନେଇକିରି ପଳେଇବି ତ ଦେଖିବନି। ବାବାଜୀ କ'ଣ କଲେ, ସେ ସୁନା ଥାଳିଟାକୁ, ରୂପା ଢାଳଟାକୁ, ଆଉ ଯେଉଁ ଛୋଟିଆ ଛୋଟିଆ ରୂପା ଗିନା ଥିଲା ସବୁ ଝୁଲିରେ ପକେଇଲେ, ଉଠିକିରି ପଳେଇଲେ ଜମିଦାର ଘରୁ। ଦେଖିଲା ବେଳକୁ ବାବାଜୀ ଚୋରି କରି ନେଇଯାଇଛନ୍ତି ଲକ୍ଷେ ଟଙ୍କାର ସମ୍ପତ୍ତି। ଜମିଦାରଙ୍କ ଚାରମାନେ ଗୋଡ଼େଇଲେ, ବାବାଜୀ କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ବାବାଜୀ ନେଇକିରି ପଳେଇଲା ପରେ ସେ ଜାଗା ଛାଡ଼ି ପଳେଇଛନ୍ତି। କେତେ ବାଟ ପଳେଇଲା ପରେ ଅନ୍ନଟା ଭୋଜନ ହେଇଯାଇଛି, ରକ୍ତରେ ମିଶି ଯାଇଛି, ଶୁଦ୍ଧ ହେଇଯାଇଛି ମନ। ଭଗବାନଙ୍କ ଭଜନ କରି କରି କିଛି ବାଟ ଗଲା, ନାମ କରି କରି ଯାଇଛନ୍ତି, ମନ ଶୁଦ୍ଧ ହେଇଯାଇଛି। ଚୋରି କରିକି ଆଣିଛନ୍ତି ବୋଲି ଆଉ ମନେ ନାହିଁ ତାଙ୍କର। ରାଜାଙ୍କ ଚାରମାନେ ଧାଇ ଧଇଲେ ଚୁଟି ଦାଢ଼ିକି ଆଉ କହିଲେ, ବାବାଜୀ ତୋତେ ଆମେ ଖାଇବାକୁ ଦେଲୁ, ବାବାଜୀ ବେଶରେ ଭଣ୍ଡ ବୋଲୁଛୁ। ପିଟିଲେ ଗୁଡ଼ାକ ତ ନେଇଗଲେ। କହିଲେ, ଆରେ ମୁଁ କ'ଣ କରିଛି ପିଲେ କୁହ ନା। ତୁ ଥାଳି ଚୋରି କରିଛୁ, ଢାଳ ଚୋରି କରିଛୁ, ଗିନା ଚୋରି କରିଛୁ, ଚାଲ ଆମ ସାଙ୍ଗରେ। ରାଜାଙ୍କ ପାଖରେ ପହଞ୍ଚେଇଲେ। କହିଲେ, ବାବାଜୀ ଝୁଲିରେ ସବୁ ଅଛି, କାଢ଼। କାଢ଼ିଲେ, ସତରେ ବାହାରିଲା। ରାଜା ପଚାରିଲେ, ଜମିଦାର ପଚାରିଲେ, ବାବା ଆପଣ ତ ଚୋରି କରିବା ଲୋକ ନୁହନ୍ତି, ଭଲ ସାଧୁ ଆମେ ଜାଣିଛୁ, ଏ ଚୋରି କଲେ କାହିଁକି? କହିଲେ, ତୁମେ ଯେଉଁ ଅନ୍ନଟା ଦେଇଥିଲ କେମିତି ଦେଇଥିଲ ମତେ କୁହ, କୋଉ ଭାବନାରେ ଦେଇଥିଲ? କହିଲେ, ସେ ଅନ୍ନ ମୁଁ ଲୋକଙ୍କ ଠାରୁ କର ଯେଉଁ ସୁଧ ଆଣିକି ସବୁ ଖାଇବାକୁ ଯେଉଁ ଜିନିଷ ଗୁଡ଼ା ଶୁଦ୍ଧ, ସେଇ ପାପ ଅନ୍ନଟା ମୁଁ ତମକୁ ଦେଇଥିଲି ଖାଇବାକୁ। ଲୋକଙ୍କର ଶୁଦ୍ଧ ଅନ୍ନ ଜବରଦସ୍ତ ଲୋକଙ୍କ ଠାରୁ ଆଦାୟ କରିକି ମୁଁ ଆଣେ, ସେଇ ତ ମୋ ମନରେ ପଶିବାରୁ ମତେ ଚୋର କରେଇଦେଲା। ତମ ଅନ୍ନ ଯେମିତି ପଡ଼ିଛି ମୁଁ କେବେ ଚୋରି କରେନି, ତୁମ ଅନ୍ନ ଯେମିତି ଖାଇଛି ମୋ ମନ କହିଲା ଚୋରି କରିବି, ଆଉ ସେଇଥିପାଇଁ ଚୋରି କରି ନେଇ ପଳେଇଲି। କାରଣଟା ଏଇଆ, ଯେମିତି ତୁମ ଅନ୍ନ ଭୋଜନ ହେଇଗଲା ପେଟରେ, ନାମ ଭଜନ କଲି, ସେମିତି ତୁମ କଥା ଚୋରିଟା ଭୁଲିଗଲି। ଚୋରି କରିଛି ବୋଲି ମୋର ମନେ ନାହିଁ। ନମେ ପତ୍ନୀ କନ୍ୟା ତନୟ ଜନନୀ ବନ୍ଧୁ ନିଚୟା ହରି ଭକ୍ତି ଭକ୍ତୌ ନ ଖଳୁ ଯଦି ତେଷାं ସୁମମତା ଅବଗତାନାମନ୍ନଗ୍ରହଣମପି ଦୋଷୋ ବିଷୟିନାं କଥଂ ତେଷାଂ ସଙ୍ଗାତ ହରିଭଜନ ସିଦ୍ଧିର୍ଭବତୁ ମେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର କଥା ମୁଁ କହିବାକୁ ବେଳ ନାହିଁ, କେତେ ଗୁଡ଼ିଏ ବହୁତ କଥା ରହିଗଲା। ଚୈତନ୍ୟ ମହାପ୍ରଭୁ କହିଲେ, ବୁଢ଼ା ଯଦି ଖାଇବ ଭଗବାନଙ୍କର ଭଜନ ଯେତେ କଲେ ବି ସିଦ୍ଧି ହବନି। ଭିକ୍ଷା ମାଗିବ, ସବୁଦିନ ଭିକ୍ଷା ମାଗିକି ଅନ୍ନ ଯେତିକି ମିଳିବ, ଏଇ ବେଳା ପାଇଁ ଯେତିକି ମିଳିଲା ସେତିକି ଖାଇବ, ଉପର ବେଳାକୁ କଣ ହବ ଚିନ୍ତା କରିବନି। ମୁଠେ ରଖିଥିବି ଉପର ବେଳାକୁ ଖାଇବି ସେ କଥା ଚିନ୍ତା କରିବନି। ଯାହା ମିଳିଲା ଗୋଟେ ବେଳାରେ ଭିକ୍ଷା ତାକୁ ଆଣିକିରି କାଉ କୁକୁର ଯଦି ଥିବେ ତାଙ୍କୁ ଖାଇବାକୁ ଦବ, ଅତିଥି ଅଭ୍ୟାଗତ ଯଦି ଆସିଲେ ତାକୁ ଖାଇବାକୁ ଦବ। ଯଦି ମିଳିଲା ତ ଖାଇବ ମୁଠେ, ନହେଲେ ଉପାସ ରହିବ। ଇଏ ହଉଛି ସନ୍ନ୍ୟାସର ଜୀବନ। ଭରତଲାଲ ଯାଉଛନ୍ତି ଦେଖନ୍ତୁ, କିଛି ଖାଦ୍ୟ ପାନୀୟ ବାଟରେ ଗ୍ରହଣ କରୁନାହାନ୍ତି, କେବଳ ଭଗବାନଙ୍କର ନାମ ଭଜନ କରି କରି ଚାଲିଛନ୍ତି। ଗୁହ୍ୟକ ରାଜା କହିଲେ, ଆମକୁ ଟିକେ ପରୀକ୍ଷା କରିବା। କେମିତି ପରୀକ୍ଷା କରିବା ନା, ତିନିଟା ପାତ୍ରରେ ଆଣିକି ଗୋଟେ ପାତ୍ରରେ ତାଙ୍କ ପାଇଁ ଫଳମୂଳ ରଖିବା, ସାତ୍ବିକ ଫଳମୂଳ ଯିଏ ଭକ୍ଷଣ କରନ୍ତି ସାତ୍ବିକ ଲୋକ। ଆଉ ଗୋଟେ ପାତ୍ରରେ ମୃଗ ମାଂସ, ଭାକୁର ମାଛ ଆକୁ ଆଣି ରଖିବା। ଆଉ ଗୋଟେ ପାତ୍ରରେ ପଚା ସଢ଼ା ଶୁଖୁଆ ମାଂସ ସବୁ ଆଣିକି ଗଦା କରିବା। ଫଳମୂଳ ଦେଖିଲେ ସାତ୍ବିକ, ଭାକୁର ମାଛ ହରିଣ ଦେଖିଲେ ରାଜସିକ, ପଚା ସଢ଼ା ଜିନିଷ ଯଦି ଦେଖିବେ ସେଟା ହେଉଛି ତାମସିକ। ଆଗରେ ତିନିଟା ଟୋକେଇରେ ଆଣିକିରି ଭର୍ତ୍ତି କରି ଥୋଇଦେଲେ। ଭରତଲାଲ ଆସୁଛନ୍ତି, କାହା ଉପରେ ଦୃଷ୍ଟି ପଡ଼ିବେ, ଯୁଦ୍ଧ କରିବେ ନା ଯୁଦ୍ଧ କରିବେନି?
ଯଦି ସାତ୍ವಿକ ଜିନିଷ ଉପରେ ଦୃଷ୍ଟି ପଡୁଛି, ତାହେଲେ ଯୁଦ୍ଧ କରିବେନି। ଯଦି ରାଜସିକ ତାମସିକ ଉପରେ ଦୃଷ୍ଟି ପଡୁଛି, ଯୁଦ୍ଧ କରିବାକୁ ମାରିବାକୁ ଯାଉଛନ୍ତି ବୋଲି ଜଣାପଡ଼ିବ, ତାହେଲେ ଆମେ ଯୁଦ୍ଧ କରିବାକୁ ଲାଗିଯିବା। ଭରତ ସାଙ୍ଗେ ସାଙ୍ଗେ କହିଲେ, ଶୁଣି ପକଉଛନ୍ତି କିଏ ଜଣେ ରାମଙ୍କର ଭକ୍ତ ତାଙ୍କୁ ଅପେକ୍ଷା କରିଛି। ନା ସାତ୍ವಿକ, ନା ରାଜସିକ, ନା ତାମସିକ, କାହାରି ଉପରେ ଭରତଙ୍କର ଦୃଷ୍ଟି ପଡ଼ିଲାନି। ସିଧା ଦୌଡୁଛନ୍ତି ଗୁହ୍ୟକ ମହାରାଜଙ୍କ ପାଖକୁ। ହେ ମହାତ୍ମା, କିଏ ତୁମେ? ରାମ ସଖା ବୋଲି ମୁଁ ଶୁଣୁଛି, ମତେ ଟିକେ ଦର୍ଶନ ଦିଅ। ଗୁହ୍ୟକଙ୍କୁ ଦେଖିବା ପାଇଁ ଦୌଡ଼ି ଦୌଡ଼ିକି ଯାଉଛନ୍ତି ଭରତ। ଗୁହ୍ୟକ ଦେଖୁଛନ୍ତି କି ଭରତ କଣ କାନ୍ଦି କାନ୍ଦିକିରି ଦୌଡୁଛନ୍ତି। ଗୁହ୍ୟକ ଗୁହ୍ୟକ ଡାକି ଡାକି ରାଜାଙ୍କର ପୁଅ ଇଏ ଲମ୍ବ ହେଇକିରି ମୁଣ୍ଡିଆ ମାରିବାକୁ ଯାଉଛନ୍ତି ଭରତଙ୍କର ପାଦ ତଳେ। ଗୁହ୍ୟକଙ୍କୁ କୁଣ୍ଢେଇ ପକେଇଲେ ଯାଇକିରି ଭରତ। କରତ ଦଣ୍ଡବତ ଦେଖିତହି ଭରତ ଲିହ୍ନଉରଲା, ମନହୁ ଲଖନ ସନ ଭେଟ ଭଇ, ପ୍ରୀତି ନ ହୃଦୟ ସମା। କୁଣ୍ଢେଇକି ଆଲିଙ୍ଗନ କରୁଛନ୍ତି, ଭାଇ ଭାଇ, ତୁମେ ମୋ ଲକ୍ଷ୍ମଣ ଭାଇ ଭଳିଆ ଲାଗୁଛ ତୁମେ ମତେ। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆରେ ଚଣ୍ଡାଳ, ଇଏ ଚଣ୍ଡାଳଟା ରାଜା ପୁଅ ତାକୁ ଛୁଇଁଲେ କେମିତି? ଏତେ ନୀଚ ଘରେ ଜନ୍ମ ହେଇଛି, ଚଣ୍ଡାଳ ଘରେ ଜନ୍ମ ହେଇଛି, ଏ ରାଜାଙ୍କର ପୁତ୍ର ହେଇକି ତାକୁ ଛୁଇଁଲେ କେମିତି? ଭରତ ଗୋଟେ କଥା ଏଇଠି କହିଲେ, ହାତ ଉଲାଇ ରାମ ଉରଲିହ୍ନା କୋଲ ସମେତ ଜଗ ପାବନ କୀନ୍ହା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହାତ ଉଲାଇ ରାମ ଉରଲିହ୍ନା କୋଲ ସମେତ ଜଗ ପାବନ କୀନ୍ହା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଶ୍ରୀ ରାମ।
ରାମ ରାମ କହି ଯେ ଜମୋହାହି, ତିନ୍ହହି ନ ପାପ ପୁଣ୍ୟ ସମୁହାହି।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
ଯଦି କେ ରାମ ରାମ କହିକିରି ହାଇ ମାରିଦିଏ, ହାଇ ମାରିଲା ବେଳେ ରାମ ରାମ କହିଦିଏ, ତା ପାପ ଛାଡ଼ିକିରି ପଳାନ୍ତି। ସ୍ୱୟଂ ଭଗବାନ ରାମଚନ୍ଦ୍ର ଏମାନଙ୍କୁ ହୃଦୟରେ ଆଲିଙ୍ଗନ କରିଛନ୍ତି, ନିଜେ ଭଗବାନଙ୍କୁ ନେଇଛନ୍ତି। ମୁଁ କିଛାର ମଣିଷ? ଏମାନଙ୍କ କୁଳ ବଂଶ ସମସ୍ତେ ପବିତ୍ର ହୋଇଯାଇଛନ୍ତି ଭଗବାନଙ୍କର ସ୍ପର୍ଶ ଲାଭ କରି। ଭରତଲାଲକୁ ଡାକି ନେଉଛନ୍ତି, ଦେଖ ଭାଇ, କାଲି ରାତି
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
କମଲା କୁଚମଣ୍ଡଳ।
ହରି ଜୟ ଜୟ ଦେବ ହରି, ହରି ଜୟ ଜୟ ଦେବ ହରି।
ବୀଣାପାଣି ମଣ୍ଡଳ ମଣ୍ଡଳ ହି ଭବ ଖଣ୍ଡନ ହି।
ଦେବ ହରି, ହରି ଜୟ ଜୟ ଦେବ ହରି, ଜୟ ଦେବ ହରି।
ହରି କାଳୀୟ ବିଷଧର ଖଣ୍ଡନ ହି ଜନନନ୍ଦନ ହି ମଧୁକୁଳ ନାରୀ ମଧି।
ଦେବ ହରି, ହରି ଜୟ ଜୟ ଦେବ ହରି।
ମଧୁପୁର ନରକ ବିନାଶନ ହି ଗରୁଡ଼ାସନ ହି ସୁରପୁର ନିଦାନ ପ୍ରଭୁ ଜୟ ଜୟ ଦେବ ହରି।
ହରି ଜୟ ଜୟ ଦେବ ହରି, ହରି ଜୟ ଜୟ ଦେବ ହରି।
ହରି ଅମଳ କମଳ ଦଳ ଲୋଚନ ହି ଭବ ମୋଚନ ହି ତ୍ରିଭୁବନ ଭବନ ନିଧାନ ପ୍ରଭୁ ଜୟ
ଜୟ ଦେବ ହରି, ହରି ଜୟ ଜୟ ଦେବ ହରି, ହରି ଜୟ ଜୟ ଦେବ ହରି।
ହରି ଜନକ ସୁତାକୃତ ଭୂଷଣ ହି ହିତ ଭୂଷଣ ହି କମଳେଶ ଦଶ କଣ୍ଠ ପ୍ରଭୁ ଜୟ ଜୟ ଦେବ ହରି।
ହରି ଜୟ ଜୟ ଦେବ ହରି, ହରି ଜୟ ଜୟ ଦେବ ହରି।
ହରି ଅଭିନବ ଜଳଧର କୁଣ୍ଡ ରହି ଧୃତ ମନ୍ଦ ରହେ ଶ୍ରୀମୁଖ ଚନ୍ଦ୍ର ଚକୋର ପ୍ରଭୁ ଜୟ
ଜୟ ଦେବ ହରି, ହରି ଜୟ ଜୟ ଦେବ ହରି, ହରି ଜୟ ଜୟ ଦେବ ହରି।
ହରି ତବ ଚରଣେ ପ୍ରଣପାବୟହି ଇତି ଭାବୟହି ଗୁରୁକୁ ଚରଣ ଚରଣେ ପ୍ରଭୁ ଜୟ
ଜୟ ଦେବ ହରି, ହରି ଜୟ ଜୟ ଦେବ ହରି, ହରି ଜୟ ଜୟ ଦେବ ହରି।
ହରି ଶ୍ରୀ ଜୟ ଦେବ ତବେଦಂ ଗୁରୁଦେବ ମଙ୍ଗଳମୁଜ୍ଜ୍ୱଳ ପ୍ରଭୁ ଜୟ
ଜୟ ଦେବ ହରି, ହରି ଜୟ ଜୟ ଦେବ ହରି, ହରି ଜୟ ଜୟ ଦେବ ହରି।
ହରି ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଯମୁନାରେ ବେଳ ଜୟ ଜୟ ଦେବ ହରି।
ହରି ଜୟ ଜୟ ଦେବ ହରି, ହରି ଜୟ ଜୟ ଦେବ ହରି।
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ବୋଲୋ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ସଂସାର ମଙ୍ଗଳ ବୋଲ ହରି। ଭଗବାନଙ୍କର କଲ୍ୟାଣ ବୋଲ ରାମ ସମସ୍ତ ଭକ୍ତମାନଙ୍କର କଲ୍ୟାଣ ବୋଲ। ଜୟ ଜୟ ଶ୍ରୀ ସୀତାରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଶାନ୍ତି ଶାନ୍ତି ଶାନ୍ତି। ଜୟ।